ସବୁ ମଣିଷମାନଙ୍କ ଭିତରେ ନିଜର କିଛି ନା କିଛି ପ୍ରତିଭା ନିଶ୍ଚୟ ରହିଛି, କିନ୍ତୁ ଲୋକେ ଏହାକୁ ଅନ୍ୟମାନଙ୍କ ଭଳି ହେବାରେ ନଷ୍ଟ କରିଦିଅନ୍ତି। ତୁମେ ଦୁନିଆକୁ ଯେଉଁଭଳି ଦେଖିବ, ଦୁନିଆ ତମକୁ ସେଇଭଳି ନଜର ଆସିବ। ତମେ ଯଦି ଦୁନିଆକୁ ଭଲ ନଜରରେ ଦେଖିବ, ତମ ଜୀବନର ପ୍ରତିଟି ମୁହୂର୍ତ୍ତ ଭଲରେ କଟିବ। ନିଜର ଆଜିର ସମୟକୁ ଏହା କହି କେବେ ବି ବର୍ବାଦ କରିଦିଅନି କି ମୋ ପାଖରେ ବହୁତ ସମୟ ଅଛି। କୌଣସି ଭଲ ଲୋକ ସହ କେବେ ଏମିତି ବି ଧୋକା କରିବନି କି ତା ସହିତ କରିଥିବା ଧୋକା ପାଇଁ ତମକୁ ସାରା ଜୀବନ ପସ୍ତେଇବାକୁ ପଡ଼ିବ। ଯାହା ପାଖରେ କ୍ଷତି ସହିବାର ସାହସ ଅଛି, ସିଏ ହିଁ ଲାଭ କମେଇ ପାରିବ। ଏଇଟା କୌଣସି ସମ୍ପର୍କ ହଉ କିମ୍ବା ବ୍ୟବସାୟ। ଦୁନିଆରେ ତମେ ହଜାରେ ସମ୍ପର୍କ ବନାଅ, କିଛି ଅସୁବିଧା ନାହିଁ, କିନ୍ତୁ ଜୀବନରେ ଗୋଟେ ଏମିତି ସମ୍ପର୍କ ନିଶ୍ଚିତ ବନେଇଥିବ, ଯେତେବେଳେ ସେ ହଜାରେ ସମ୍ପର୍କ ତମ ବିପରୀତ ଦିଗରେ ଥିବେ, ସେଇ ଗୋଟିଏ ସମ୍ପର୍କ ତମ ସାହସ ହୋଇ ତମ ସାଙ୍ଗରେ ଠିଆ ହେଇଥିବ। ଭଲ ପାଇବା ଯଦି ସତ ହେଇଥିବ, ତେବେ ସେ ଆପଣଙ୍କ ପରୀକ୍ଷା ନେବନି, ବରଂ ଆପଣଙ୍କ ପାଇଁ ଅପେକ୍ଷା କରିବ। କାହାର ଜୀବନରେ ଯଦି ଆପଣଙ୍କୁ ବାରମ୍ବାର ଅପମାନିତ ହେବାକୁ ହୁଏ, ଆପଣଙ୍କୁ ଯଦି ବାରମ୍ବାର ଅପମାନ କରାଯାଏ, ତେବେ ତା ଜୀବନରୁ ଆପଣ ଏମିତି ଭାବରେ ବାହାରକୁ ପଳେଇ ଯାଆନ୍ତୁ, ଯେମିତିକି ତା ଜୀବନରେ କେବେ ନଥିଲେ ଆପଣ। ଯଦି ରାଗିବାର ଅଛି, ତେବେ ସେଇ ଲୋକ ଉପରେ ରାଗ ଯାହା ଉପରେ ତମର ଭରସା ଥିବ କି ସିଏ ତମକୁ ମନେଇ ଦେବ। ନହେଲେ ତମର ଛୋଟ ଗୋଟିଏ ଭୁଲ ତମର କେତେ ବଡ଼ ସମ୍ପର୍କ ଭାଙ୍ଗି ଚାଲିଯିବ। ମୁଁ ଜାଣିଛି ଯେ କାନ୍ଦିବା ଦ୍ୱାରା କେବେ ବି କଷ୍ଟ କମ୍ ହୁଏନି, କିନ୍ତୁ ସତ କଥା ବନ୍ଧୁ, ହୃଦୟକୁ ଶାନ୍ତି ନିଶ୍ଚିତ ମିଳିଥାଏ। ଜୀବନରେ ପଇସା ଆଉ ପାୱାରକୁ ମହତ୍ତ୍ୱ ନୁହଁ, ବରଂ ସମ୍ପର୍କ ଆଉ ଭବିଷ୍ୟତକୁ ମହତ୍ତ୍ୱ ଦେବା ଦରକାର। ଜୀବନକୁ ଭଲ ଭାବରେ ଗଢ଼ି ତୋଳିବା ପାଇଁ ହେଲେ ମୋ ସହ କ'ଣ ହେଉଛି ତାହା ଭାବିବା ବଦଳରେ ମୁଁ କ'ଣ କରିପାରିବି ତାହା ଭାବିବା ଷ୍ଟାର୍ଟ କରିଦିଅନ୍ତୁ। ଦେଖିବେ, ଆଜି ତ ନହେଲା ନାହିଁ, କିନ୍ତୁ କାଲିର ସକାଳ ଆପଣଙ୍କ ପାଇଁ ଗୋଟେ ଶୁଭ ସକାଳ ନେଇ ଆସିବ। କେବଳ ତୋର ହିଁ ଭଲ ପାଇବା ସତ ଲାଗେ ମା, ଆଉ ସମସ୍ତଙ୍କର ତ ଏଠି ସର୍ତ୍ତ ହିଁ ବହୁତ। ଯେବେ ଜୀବନର ରାସ୍ତା ଠିକ୍ ଚାଲିଥାଏ, ତେବେ ସମସ୍ତେ ସାଙ୍ଗରେ ଚାଲିବାକୁ ଆସନ୍ତି, କିନ୍ତୁ ଯଦି ଟିକିଏ ଜୀବନର ରାସ୍ତା ଖରାପ ହେଇଯାଏ, ତେବେ ନିଜ ଛଡ଼ା ସେ ରାସ୍ତାରେ ଆଉ କାହାକୁ ଦେଖିବାକୁ ମିଳେନି। ଚାହୁଁଥିବା ଲୋକ ତ ତୁମକୁ ଜୀବନରେ ହଜାରେ ମିଳିବେ, କିନ୍ତୁ ଦୁଃଖ କଷ୍ଟ ଦେଖି କୋଳେଇ ନେଉଥିବା ମଣିଷ ଏ ଦୁନିଆରେ କେହି ମିଳିବେନି। ମୋତେ ଏବେ ବାସ୍ ଏକା ରହିବାକୁ ହିଁ ବହୁତ ଭଲ ଲାଗୁଛି। ଆପଣଙ୍କଠୁ ଯେଉଁ ସମୟ ମାଗୁଥିଲି, ଧନ୍ୟବାଦ ସେ ସମୟ ଦେବା ପାଇଁ। ଏବେ ଆପଣ ଆପଣଙ୍କ ସମୟର ଯାହା ଇଚ୍ଛା ତାହା କରନ୍ତୁ। ବନ୍ଧୁତ୍ୱ ପରେ ଭଲ ପାଇବା ହେଇପାରେ, କିନ୍ତୁ ଭଲ ପାଇବା ପରେ ବନ୍ଧୁତ୍ୱ କେବେ ବି ସମ୍ଭବ ନୁହଁ। କାହିଁକି ନା ଔଷଧ ମରିବା ପୂର୍ବରୁ କାମରେ ଆସିଥାଏ, ମରିବା ପରେ ନୁହଁ। ଉଡ଼ିବାକୁ ତ ପଡ଼ିବ ମୋତେ, ସେ କେତେ ଥର ବି ମୁଁ ତଳକୁ ପଡ଼ିଯାଏ ନା କାହିଁକି, ନିଜ ସ୍ୱପ୍ନ ତ ପୂରା କରିବାକୁ ହେବ ମୋତେ। ଏଥିପାଇଁ ମୁଁ ନିଜ ସହ ବି ଲଢ଼ିଯାଏ ନା କାହିଁକି। ଧୋକା ପର ଲୋକମାନଙ୍କଠୁ ନୁହଁ, ବରଂ ନିଜ ଲୋକମାନଙ୍କଠୁ ହିଁ ମିଳିଥାଏ। କାହିଁକି ନା ଡଙ୍ଗା ବୁଡ଼ି ଯାଉଥିବା ପଛରେ ବାହାର ପାଣିର କୌଣସି ଆବଶ୍ୟକ ନଥାଏ। ଡଙ୍ଗା ଭିତରେ ହେଇଯାଇଥିବା ଗୋଟିଏ ଛୋଟ କଣା ପାଣି ଭର୍ତ୍ତି ହୋଇ ଡଙ୍ଗାକୁ ବୁଡ଼େଇ ଦେଇଥାଏ। କେବେ କେବେ ନିଜ ଲୋକ ହିଁ ନିଜ ଲୋକମାନଙ୍କର ଏମିତି ତାମସା ବନାନ୍ତି କି ତାଙ୍କୁ ନିଜର କହିବା ପାଇଁ ମଧ୍ୟ ନିଜକୁ ଘୃଣା ଲାଗେ। ଭଲ ପାଇବା କେବେ ବି ଆଉ କାହା ସହ ବି ହେଇଯାଇପାରେ। କଥାରେ ଅଛି ନା, ବୁଦ୍ଧି ଭ୍ରଷ୍ଟ ହେବା ପାଇଁ କୌଣସି ଠିକ୍ ବୟସ ନଥାଏ। ଏ ଦୁନିଆରେ କେହି ବି କାହା ବିନା ମରେ ନାହିଁ। ସମସ୍ତଙ୍କୁ ବଞ୍ଚିବା ପାଇଁ ଗୋଟେ ନୂଆ କାରଣ ଏ ଜୀବନ ଦେଇ ହିଁ ଦେଇଥାଏ। ମୁଁ ବଦଳି ଯାଇନି, କିନ୍ତୁ ଦୁନିଆକୁ ବହୁତ ଭଲ ଭାବରେ ବୁଝି ଯାଇଛି। ଯେଉଁଟା ହୃଦୟରୁ ଦେଇପାରିବା, ତାହା ହାତରୁ ଦେଇ ହୁଏନି, ଆଉ ଯେଉଁଟା ନିଜ ମନ ଭିତରୁ କହିପାରିବା, ତାହା ଶବ୍ଦରେ କହି ହୁଏନି। ଦେଖେଇ ହେଇ ଭଲ ହେବାର ଅଭ୍ୟାସ ନାହିଁ ଆମର। ଶବ୍ଦ କଷ୍ଟ ହଉ କିମ୍ବା ସରଳ, ଯାହା ବି କହିଥାଉ, ସମସ୍ତଙ୍କ ଆଗରେ କହିଥାଉ। ଜୀବନରେ କୌଣସି ମଣିଷକୁ ସେତିକି ହିଁ ଆଦର କର, ଯେତିକି ସେ ମଣିଷ ତୁମକୁ ଆଦର କରୁଛି। ନହେଲେ ଦିନ ଏମିତି ଆସିବ, ଆବଶ୍ୟକତା ଠାରୁ ଅଧିକ ଆଦର କରିବା ପାଇଁ ଆପଣ ଦିନେ କାନ୍ଦି କାନ୍ଦି ରହିଯିବେ। ଯେତେବେଳେ ଅଧିକ କଥା କହୁଥିବା ଆଉ ଅଧିକ କଥା ହେଉଥିବା ମଣିଷ ଚୁପ୍ ହେଇଯାଏ, ତେବେ ଭାବିନେବେ ସେ ମଣିଷ ତା ହୃଦୟରୁ ବହୁତ ଭାଙ୍ଗି ଯାଇଛି। କେମିତି ଭରସା କରିବି ଏ ଦୁନିଆର ଲୋକମାନଙ୍କ ଉପରେ, ଯେଉଁଠି ଲୋକେ ମୁହଁ ଆଗରେ ଗୋଟିଏ କଥା ଆଉ ମୁହଁ ପଛରେ ଗୋଟିଏ କଥା କୁହନ୍ତି? ଜୀବନରେ ସେଇଭଳି ସ୍ୱପ୍ନର କୌଣସି ମାନେ ନାହିଁ, ଯେଉଁ ସ୍ୱପ୍ନକୁ ପୂରା କରିବା ପାଇଁ ଆପଣଙ୍କୁ ଆପଣଙ୍କ ନିଜ ଲୋକମାନଙ୍କୁ ମିଛ କହିବାକୁ ପଡ଼ିବ। ସମସ୍ତଙ୍କର ଅସୁବିଧାରେ ଠିଆ ହେଇଯାଉଥିବା ଲୋକମାନେ ନିଜ ଅସୁବିଧାରେ ସବୁବେଳେ ଏକା ହେଇଯାଆନ୍ତି। ଜଣେ ଅନ୍ୟ ଜଣଙ୍କ ପାଇଁ ବଞ୍ଚିବାକୁ ହିଁ ଜୀବନ କୁହାଯାଏ। ତେଣୁ ଆପଣ ଆପଣଙ୍କର ମୂଲ୍ୟବାନ ସମୟ କେବଳ ସେଇ ଲୋକକୁ ଦିଅନ୍ତୁ, ଯିଏ ତା ହୃଦୟରୁ ଆପଣଙ୍କୁ ଚାହୁଁଥିବ। ଦୁନିଆର କହିବା ହିସାବରେ ଚୁପ୍ ରହିଯିବା ହିଁ ସବୁଠାରୁ ଭଲ, କାହିଁକି ନା ଅଧିକ କହୁଥିବା ଲୋକ ଦିନେ ଧୋକା ଖାଇଯାଏ। ଯେଉଁ ଲୋକ ସମସ୍ତଙ୍କର ହେଇଯିବାର ପ୍ରମାଣ ଦେଖେଇଥାଏ, ସମସ୍ତଙ୍କର ବୋଲି ନିଜକୁ କହି ହେଉଥାଏ, ସତ କଥା, ସେ ମଣିଷ କେବେ ବି କାହାର ହୋଇନଥାଏ। ସତ କହୁଥିବା ଲୋକମାନଙ୍କୁ ହୁଏତ ମିଛ କ'ଣ ଜଣା ନଥିବ, କିନ୍ତୁ ମିଛ କହୁଥିବା ଲୋକମାନଙ୍କୁ ସତ କ'ଣ ବେଶ ଭଲ ଭାବରେ ଜଣାଥାଏ। କ'ଣ କରିବା, ଟିକେ ଖରାପ ତ ହେବାକୁ ପଡ଼ୁଛି। ଦୁନିଆ ଏମିତି ଭଲ ହେଲେ ବଞ୍ଚିବାକୁ ଦବନି। ଟିକେ ଟିକେ କଥାରେ ଲୋକ ଏଠି ସମ୍ପର୍କ ଭାଙ୍ଗି ଚାଲିଯାଆନ୍ତି, ଆଉ ତମେ ସଚ୍ଚା ଭଲ ପାଇବାର ଆଶାରେ ବସିଛ। ଯେଉଁ ଲୋକ ତା ହୃଦୟରୁ ସଫା ଥିବ, ସିଏ ଆପଣଙ୍କ ସହ କେତେ ବି ଝଗଡ଼ା କରୁନା କାହିଁକି, ସେ କେବେ ଆପଣଙ୍କୁ ଛାଡ଼ିକି ଯିବନି। କିଛି ଲୋକ ମନରୁ ଆଉ ହୃଦୟରୁ ଏଇଭଳି ଭାବରେ ବାହାରି ଯାଆନ୍ତି, ସେମାନଙ୍କୁ ଘୃଣା କରିବା ପାଇଁ ବି ମନେ ହୁଏନି। ଘୋଡ଼ା ପଛରେ ଆଉ ପଇସା ଥିବା ଲୋକମାନଙ୍କ ଆଗରେ କେବେ ବି ଚାଲିବ ନାହିଁ। ଏମାନଙ୍କୁ ଭରସା ନାହିଁ, ଏମାନେ କେବେ ବି ଲାତ ମାରି ଦେଇପାରନ୍ତି। ଜୀବନର ସଂଘର୍ଷ ଏମିତି ହେବା ଦରକାର କି ଯଦି ତମେ ହାରି ବି ଯାଉଛ, ତେବେ ଜିତିବା ଲୋକଠାରୁ ଅଧିକ ଚର୍ଚ୍ଚା ତମର ହେବା ଦରକାର। ସମୟ ଥାଉ ଥାଉ ଆଦର କରିବା ଶିଖିଯାଅ। ନା ଜୀବନ ପୁଣି ଥରେ ପରିବର୍ତ୍ତନ କରେ, ନା ଜୀବନରୁ ଚାଲି ଯାଇଥିବା ଲୋକ ପୁଣି ଥରେ ଫେରି ଆସନ୍ତି। ପୁନର୍ଜନ୍ମ କେବଳ ଫିଲ୍ମରେ ହୁଏ, ସତ ଜୀବନରେ ନୁହଁ। କୌଣସି ଲୋକ ପାଇଁ ଆମେ ଏତେ ବି ଇମ୍ପୋର୍ଟାଣ୍ଟ ହେଇନଥାଉ, ଯାହା ଆମେ ନିଜେ ଭାବି ଦେଇଥାଉ। ଜୀବନରେ ପାଇଥିବା ଧୋକା ଗୋଟେ କଥା ତ ନିଶ୍ଚିତ ଶିଖେଇଦେଲା କି ସାଙ୍ଗସାଥି ହୁଅ, ଭଲ ପାଅ, କିନ୍ତୁ ଭରସା ଓ ବିଶ୍ୱାସ କାହାଠୁ ବି ରଖ ନାହିଁ। କୌଣସି ମଣିଷ ଜୀବନର ସବୁ ଆଶାକୁ ନେଇ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼ିଲା। ଯେଉଁ ଲୋକକୁ ଜଣାଅଛି କି ଏକା ରହିବାର କଷ୍ଟ କ'ଣ, ଅନ୍ୟମାନେ ଏକା ଥିବା ସମୟରେ ସେ ସବୁବେଳେ ତାଙ୍କ ପାଖରେ ଠିଆ ହୋଇଥାଏ। ସମସ୍ତଙ୍କର ଅସଲି ଚେହେରା ମୋ ପାଖରେ ଅଛି, ଚୁପ୍ ରହିଛି, ଅନ୍ଧ ନୁହଁ। କଥା ଗୋଟେ କହିବି, ଅବିଶ୍ୱାସନୀୟ କିନ୍ତୁ ସତ। ଏ ଦୁନିଆରେ ଯେଉଁ ମଣିଷ ନିଜର ଦୁଃଖ କଷ୍ଟ ଲୁଚେଇବା ଶିଖିଗଲା, ବନ୍ଧୁ, ସିଏ ଏ ଦୁନିଆରେ ବଞ୍ଚିବା ଶିଖିଗଲା। ଗୋଟିଏ ପଟୁ ମୁଁ ସମୟକୁ ବି ଧନ୍ୟବାଦ ଦେବାକୁ ଚାହିଁବି, କାହିଁକି ନା ସମୟ ଯଦି ସବୁବେଳେ ଏକା ପରି ଥାନ୍ତା, ତେବେ କିଏ ନିଜର ଆଉ କିଏ ପର କେମିତି ଜଣାପଡ଼ିଥାନ୍ତା? ଆମ ଜୀବନରେ କିଛି ଏମିତି ବି ଶୁଭଚିନ୍ତକ ଆମର ଅଛନ୍ତି, ଯେତେବେଳେ ଆମର କୌଣସି କାମରେ ଶୁଭ ହୁଏ, ସେମାନେ ତାହା ଦେଖି ଚିନ୍ତାରେ ପଡ଼ିଯାଆନ୍ତି। ଜୀବନରେ କିଛି ଭଲ ସାଙ୍ଗସାଥି ବି ରହିବା ଦରକାର, କାହିଁକି ନା ପ୍ରେମ ସବୁବେଳେ ସାଥ ଦିଏ ନାହିଁ। କିଛି ଦୁଃଖ କଷ୍ଟ ଜୀବନରେ ଏମିତି ବି ମିଳିଛି, ଯିଏ ଆମ ଜୀବନ ତ ଆମଠୁ ଛଡ଼େଇ ନେଇଛି, କିନ୍ତୁ ବଞ୍ଚିବାକୁ ଛାଡ଼ି ଦେଇଛି। ଈଶ୍ୱର ତ ସମସ୍ତଙ୍କୁ ହୀରା କରି ବନେଇଛନ୍ତି, କିନ୍ତୁ ସେଇ ମଣିଷ ଚମକିଥାଏ ଯିଏ ପରିସ୍ଥିତିକୁ ସାମ୍ନା କରି ଆଗକୁ ଯାଇଥାଏ। ତମ ସାଙ୍ଗରେ ରହୁଥିବା ମଣିଷ ଗରିବ ହଉ, କିଛି କଥା ନାହିଁ।
କିନ୍ତୁ ତାର ମନ ସଫା ଥିବା ଦରକାର, ହୃଦୟ ସଫା ଥିବା ଦରକାର। କାହିଁକି ନା ଗରିବ ମଣିଷ ସହିତ ତ ଜୀବନ କାଟି ହେବ, କିନ୍ତୁ ଖରାପ ମଣିଷ ସହିତ ଜୀବନ କାଟି ହେବନି। ଏଇ କଥା ଦରକାର ନାହିଁ କି ସବୁ ଶିକ୍ଷା କେବଳ ପୁସ୍ତକରୁ ହିଁ ମିଳିବ। ଜୀବନର କିଛି ଧୋକା ଏମିତି ଶିକ୍ଷା ଦେଇଥାଏ, ତାହା କୌଣସି ପୁସ୍ତକରେ ମଧ୍ୟ ମିଳିନଥାଏ। ଲୋକମାନେ ଆମର ଆଦର ସେବେ କରନ୍ତି ନାହିଁ ଯେତେବେଳେ ଆମେ ଏକଲା ଥାଉ। ଲୋକମାନେ ତ ଆଦର ସେତେବେଳେ କରନ୍ତି ଯେତେବେଳେ ସେମାନେ ନିଜେ ଏକା ଥାଆନ୍ତି। ଚା ଆଉ ଚରିତ୍ର ଯେବେ ତଳେ ପଡ଼ନ୍ତି, ସେମାନେ ଏମିତି ଦାଗ ଲଗାନ୍ତି କି ତାହା ଧୋଇଲେ ବି ଯାଏ ନାହିଁ। ବେଳେ ବେଳେ ନିଜ ଲୋକଙ୍କ ଠାରୁ କିଛି ଦୁଃଖ କଷ୍ଟ ଏମିତି ମିଳିଥାଏ କି ଆଖିରେ ଲୁହ ତ ଥାଏ, କିନ୍ତୁ କାନ୍ଦି ହୁଏନି। କାହାକୁ ଏତେ ବି ସମୟ ଦିଅ ନାହିଁ କି ତାକୁ ନିଜ ମନରେ ଘମଣ୍ଡ ଆସିଯିବ, ଆଉ କାହାକୁ ଏତେ ବି ଆଦର କର ନାହିଁ କି ସେ ତମକୁ ପ୍ରତିଟି ମୁହୂର୍ତ୍ତରେ ଇଗ୍ନୋର କରିବାକୁ ଲାଗୁଥିବ। ଯେବେ ଛୋଟ ଥିଲେ ଜୀବନର ମଜା ନେଉଥିଲେ, ଆଉ ବଡ଼ ହେବା ପରଠୁ ଜୀବନ ହିଁ ଆମର ମଜା ନେଇ ଚାଲିଛି। ସମସ୍ତେ କୁହନ୍ତି ଆଉ କିଛି ଶୁଣାଅ, ଆଉ ଯେବେ ତମେ ଶୁଣେଇବା ପାଇଁ ବସିଯାଉଛ, ତେବେ ସମସ୍ତେ ନାରାଜ ହେଇଯାଉଛନ୍ତି। ଯେଉଁ ସମ୍ପର୍କରେ ପ୍ରତିଟି ମୁହୂର୍ତ୍ତରେ ଜଳିବାକୁ ପଡ଼େ, ତ ଭଲ ହବ ସେଇ ସମ୍ପର୍କରୁ ଆପଣ ନିଜକୁ ଅଲଗା କରିଦିଅନ୍ତୁ। କେହି ଯଦି ଧୋକା ଦେଇଯାଏ, ତେବେ ହସିକିରି ଜିଇଁବା ଶିଖ, କାହିଁକି ନା ଭଲ ପାଇବାର ଦୁନିଆରେ ଜବରଦସ୍ତି ନଥାଏ। ଆମେ ଜାଣିଛୁ କି ଏତେ ବି ଭାଗ୍ୟବାନ ଆମେ ନାହୁଁ କି ଆମେ ସମସ୍ତଙ୍କୁ ପସନ୍ଦ ଆସିଯିବୁ, କିନ୍ତୁ ହଁ, ଏକଥା ତ ଆମେ ଜାଣିଛୁ, ଆମେ ଯାହାକୁ ପାଇବୁ ସେ ଭାଗ୍ୟଶାଳୀ ନିଶ୍ଚିତ ହୋଇଥିବ। ଏ ହୃଦୟ ମୁଁ ତୋଠାରୁ କ୍ଷମା ଚାହେଁ, କାହିଁକି ନା ମୁଁ ତତେ ଦିନେ ଏମିତି ଲୋକମାନଙ୍କ ପାଖରେ ଛାଡ଼ିଥିଲି ଯେଉଁମାନଙ୍କୁ ତୋର ଟିକେ ବି ଆଦର ନଥିଲା। ବୟସ ଯାହା ବି ହେଇଥାଉ ନା କାହିଁକି, ଜୀବନ ପ୍ରତିଦିନ କିଛି ନା କିଛି ନୂଆ ଶିକ୍ଷା ନିଶ୍ଚିତ ଶିଖାଇଥାଏ। ଏ ଦୁନିଆ ବହୁତ ସ୍ୱାର୍ଥପର। ଏଠି ତମର କିଏ କାହିଁକି ସାଥ ଦବ? ଶବ ଉଠେଇବା ସମୟରେ ମଧ୍ୟ ଲୋକ କାହିଁକି ତମର ସାଥ ଦବ? ଯେବେ ସବୁ ଲୋକ ତମର ସାଥ ଛାଡ଼ି ଦିଅନ୍ତି, ଠିକ୍ ସେଇ ସମୟରେ ନିଜ ଭିତରେ ଥିବା ହିମ୍ମତ ତମକୁ ଜଣା ପଡ଼ିଥାଏ। ହଜାରେ ଅଭିଶାପ ପଡ଼ିଯାଉ, କୌଣସି ଦୁଃଖ ନାହିଁ, କିନ୍ତୁ ଜୀବନରେ ଗୋଟିଏ କଥା ମନେ ରଖିବ କି କୌଣସି ଜିନିଷର ଯେମିତି ଅଭ୍ୟାସ ନ ଲାଗିଯାଏ। ଲୋକେ ବନଉଥିଲେ ଆଉ ଆମେ ବନି ଯାଉଥିଲୁ, କେବେ ମଜାକ ତ କେବେ ତାମସା। ସବୁ କଥାକୁ ଯଦି ନିଜ ହୃଦୟରେ ନେଇ ଚାଲିବ, ତେବେ ସବୁଦିନ କାନ୍ଦିବାକୁ ପଡ଼ିବ। ତ ଭଲ ହବ ଯିଏ ଯେମିତିକା ତା ସହିତ ସେମିତିକା ସମ୍ପର୍କ ରଖ। ହୃଦୟରୁ ସଚ୍ଚା ରହିବା ବି ଗୋଟେ ବଡ଼ ଦୋଷ ଏ ଦୁନିଆରେ, କାହିଁକି ନା ଲୋକ ଏଠି କେବଳ ଫାଇଦା ଉଠେଇବାରେ ଜାଣିଛନ୍ତି। ସୁନା ରଖିବା ପାଇଁ ଚାହୁଁଛ ତ ଲକର ମିଳିଯିବ, ପଇସା ରଖିବା ପାଇଁ ଚାହୁଁଛ ତ ବ୍ୟାଙ୍କ ମିଳିଯିବ, କିନ୍ତୁ ନିଜର ମନର ଦୁଃଖ କଷ୍ଟକୁ କହିବା ପାଇଁ କୌଣସି ଗୋଟେ ଭଲ ମଣିଷ ବଡ଼ କଷ୍ଟରେ ମିଳିବ। ଯେଉଁ ଲୋକକୁ ଏକା କାନ୍ଦି ରହିଯିବା ଆଉ ନିଜର ଲୁହକୁ ନିଜେ ଲୁଚେଇ ଦେବାର କଳା ଜଣାଅଛି, ସତ କଥା ବନ୍ଧୁ, ସେଇ ମଣିଷ ଏ ଦୁନିଆର ସବୁଠୁ ବଡ଼ ଶକ୍ତିଶାଳୀ ମଣିଷ। କୁହନ୍ତି କି ମିଛ ରାଣ ନିୟମ ଖାଇଲା ପରେ ସତରେ କୋଉ ଲୋକ ମରିଯାଏନି, କିନ୍ତୁ ହଁ, ସତ ଲୋକ ମରେନି, କିନ୍ତୁ ଲୋକର ଭରସା ଓ ବିଶ୍ୱାସ ସବୁଦିନ ପାଇଁ ମରିଯାଇଥାଏ। କେବଳ ସେଇ ଗୋଟିଏ ମଣିଷର ଅପେକ୍ଷାରେ କି ସେଇ ମଣିଷ ଏକଥା ଚିହ୍ନି ପାରିବ, ଯେତେବେଳେ ଦୁନିଆର ଲୋକେ କହୁଥିବେ ତମେ ହସୁଛ ବହୁତ, ସେଇ ମଣିଷ ମୋ ଆଖିର ଲୁହ ବୁଝିପାରିବ। କିଛି ଲୋକ ମୋତେ ଖରାପ ଭାବନ୍ତି, ମୋତେ ଖରାପ ଲାଗେନି, କାହିଁକି ନା ସେଇ ଲୋକମାନଙ୍କର ସେତିକି ହିଁ ବୁଝିବାର ଶକ୍ତି ଅଛି। ଜୀବନରେ ଖୁସିରେ ରହିବା ଶିଖ ବନ୍ଧୁ। ସମୟ ଚାଲିଥିବ, ଜୀବନ ଚାଲିଥିବ, ନିଜ ଲୋକ ପର ହେଇଯାଉଥିବ ଆଉ ପର ଲୋକ ନିଜର ହେଇଯାଉଥିବ। ଗୋଟିଏ କଥା ମନେ ରଖିବ, ଜୀବନରେ ସବୁଠୁ ଅଧିକ ଅପମାନ ପସନ୍ଦ କରିଥିବା ଲୋକମାନଙ୍କ ଠାରୁ ହିଁ ମିଳିଥାଏ। କାହା ପାଇଁ କାନ୍ଦିବାରେ କ'ଣ ଲାଭ ଅଛି? ଯିଏ ଆପଣଙ୍କ ଆଖିର ଲୁହ ବୁଝିପାରୁନି, ସିଏ ଆପଣଙ୍କ ହୃଦୟର ଦର୍ଦ କ'ଣ ବୁଝିବ? କୋଉ ମଣିଷକୁ ମନେଇବା ପୂର୍ବରୁ ଥରେ ଏଇ କଥା ଭାବିଦେବ ବନ୍ଧୁ କି ସେ ମଣିଷ ଆପଣଙ୍କ ଉପରେ ଅଭିମାନ କରିଛି ୟା ଆପଣଙ୍କୁ ନିଜ ଜୀବନରେ ରଖିବାକୁ ହିଁ ଚାହୁଁନି। ବାରମ୍ବାର ଅପମାନିତ କଲା ପରେ ମଧ୍ୟ ଯେଉଁ ମଣିଷ ଆପଣଙ୍କ ସାଙ୍ଗରେ ରହିଛି, ଏହା ଭାବନ୍ତୁନି କି ସେ ମଣିଷ ଗୋଟେ ନିର୍ଲଜ ମଣିଷ। ସତ କଥା ଏହା କି ସେ ମଣିଷ ହୃଦୟରେ ଆପଣଙ୍କ ସ୍ଥାନ ତା ଇଜ୍ଜତ ଠାରୁ ବି ଅଧିକ। ଦୁଇଟା ଚେହେରା ରଖୁଥିବା ମଣିଷର ଅସଲି ଚେହେରା ଯେବେ ସାମ୍ନାକୁ ଆସେ, ସତ କହୁଛି, ରାଗ ତା ଉପରେ ନୁହଁ, ରାଗ ତ ନିଜ ଉପରେ ଲାଗିଥାଏ।